ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଢିଙ୍ଗିରି ଛତୁର ଚାଷ କେମିତି କରାଯାଏ ସେ ବିଷୟରେ କହିବି, ଯେଉଁଟିକୁ ୱେଷ୍ଟର ମସରୁମ୍ ମଧ୍ୟ କୁହାଯାଏ ଇଂରାଜୀରେ, ସେଟାକୁ ଆମେ ଓଡ଼ିଆରେ ଢିଙ୍ଗିରି ଛତୁ କହିଥାଉ। ତ ସେ ଛତୁର ବେଡ୍ କେମିତି ପକାଇବା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଶୀତ ଦିନରେ ହିଁ ଢିଙ୍ଗିରି ଛତୁଟି ଆମେ ଚାଷ କରିଥାଉ। ଏହି ସମୟରେ ଭଲ ଅମଳ ଆସିଥାଏ। ନହେଲେ ୟାକୁ ସାରା ବର୍ଷ ଚାଷ କଲେ ମଧ୍ୟ ହେବ, କିନ୍ତୁ ଶୀତ ଦିନରେ ଭଲ ଅମଳ ଆସିଥାଏ। ଢିଙ୍ଗିରି ଛତୁ ପାଇଁ ଆମେ ଯେଉଁ କୁଟା କାଟିବା, କୁଟାର ଲମ୍ବ ପାଖାପାଖି 1 ଇଞ୍ଚରୁ 1.5 ଇଞ୍ଚ ରହିଲେ ଭଲ। ଆଉ ଏଇଥିରୁ ଅଗ ମୂଳ ସବୁ ଜିନିଷ ଆମେ ଏଇଥିରେ ବ୍ୟବହାର କରିବା, କିଛି ଆମେ ବାଦ ଦେବାନି। ଗୋଟେ ଢିଙ୍ଗିରି ଛତୁର ବେଡ୍ ପାଇଁ ପାଖାପାଖି ଆପଣଙ୍କୁ 7ରୁ 8 ବିଡ଼ା କୁଟା ଦରକାର ହେଇଥାଏ। ଏବେ ଆମେ ଏମିତି କୁଟା କାଟି ନେଇଛୁ। କାଟି ସାରିଲା ପରେ କ'ଣ କରିବା, ତାକୁ କୌଣସି ପାତ୍ରରେ ପୂରେଇକି ଆମେ ଭିଜେଇବା, ନହେଲେ ଆପଣ ଅଖାରେ ପୂରେଇକି ତାକୁ ଭିଜେଇ ପାରିବେ। ମାନେ ଆମର ଯେଉଁ ଆଳୁ ପିଆଜ ଯେଉଁ ପ୍ଲାଷ୍ଟିକ୍ ଅଖାରେ ଆସିଥାଏ, ସେଇ ଅଖାରେ ପୂରେଇକି ଆପଣ ୟାକୁ ଭିଜେଇ ପାରିବେ। ଆଉ ନହେଲେ ଯଦି ଆପଣ ଅଳ୍ପ ଚାଷ କରିବା ପାଇଁ ଚାହୁଁଥାନ୍ତି ଘରେ ଖାଇବା ପାଇଁକି, ତାହେଲେ ଆପଣ କୌଣସି ପାତ୍ରରେ ଏମିତି ଭର୍ତ୍ତି କରିନିଅନ୍ତୁ। ଭର୍ତ୍ତି କରିନେଇ ସାରିଲା ପରେ ତାକୁ ଆପଣ ପାଣିରେ ଭିଜେଇବେ। ବର୍ତ୍ତମାନ ଆମେ ଏଇ କୁଟା ଗୁଡ଼ିକ ବାଲ୍ଟିରେ ପୂରେଇ ନେଉଛୁ। ପାଳ ଛତୁରେ ଆମେ କ'ଣ କରିଥାଉ, କୁଟା କାଟିଲା ବେଳେ ତା'ର ମୂଳ ଅଂଶଟି ଆମେ ଅଳ୍ପ କାଟି ଦେଇଥାଉ ଏବଂ ଅଗଟିକୁ ଆମେ ବାଦ ଦେଇ ଦେଇଥାଉ। କିନ୍ତୁ ଢିଙ୍ଗିରି ଛତୁରେ ପ୍ରାୟତଃ ଆମେ ସବୁ କୁଟା ଏଥିରେ ବ୍ୟବହାର କରିଥାଉ। ଦେଖନ୍ତୁ, ଇଏ କୁଟା ଯେମିତି ଭାସି ନଯାଏ ସେଥିପାଇଁକି ମୁଁ ୟା ଉପରେ ଅଖା ଦେଇଦେଉଛି। ଅଖା ଦେଇକି ତାପରେ କୌଣସି ଭାରି ଜିନିଷ ଆପଣ ତାପରେ ଏମିତି ଦେଇଦିଅନ୍ତୁ, ନହେଲେ କୁଟା ଯେହେତୁ ଆମେ ଛୋଟ ଛୋଟ କରି କାଟିଛୁ, କୁଟା ଉପର ଆଡ଼ିକି ଭାସିଯିବ। ଏ କୁଟାକୁ ଆମେ ଯେତେବେଳେ ଭିଜେଇବା, ଗରମ ପାଣିରେ ଆମେ ଭିଜେଇବା। ଗରମ ପାଣି ଛଡ଼ା ଥଣ୍ଡା ପାଣିରେ ଭିଜେଇଲେ ଆପଣମାନଙ୍କୁ ଭଲ ଫଳାଫଳ ମିଳିବନି। ଭଲ ଭାବରେ ଗରମ ହେଇଥିବା ପାଣି ଢାଳିକି ୟାକୁ ଭିଜେଇବେ। ଯଦି ଆପଣ ସିଝେଇକି ୟାକୁ ପ୍ରସ୍ତୁତ କରି ନେଉଛନ୍ତି ତାହେଲେ ଆହୁରି ଭଲ କଥା। ଏବେ ଆମେ ଗରମ ପାଣି ଢାଳି ଦେଇଛୁ। ଗରମ ପାଣି ଢାଳି ସାରିଲା ପରେ ଗୋଟେ ଭଲ ପଲିଥିନ୍କୁ ମୁଁ ତାପରେ ଢଙ୍କି ଦେଉଛି, ଯାହାଫଳରେ ଗରମ ହାୱା ଟିକେ ୟା ଭିତରୁ ବାହାରକୁ ବାହାରିଯିବନି। ଏବେ ଦେଖନ୍ତୁ, ଆମେ 4-5 ଘଣ୍ଟା ୟାକୁ ଭିଜେଇ ରଖିଲା ପରେ ୟାକୁ ଏବେ ଛାଣିବା। ଆପଣ ଚାହିଁଲେ ରାତି ଯାକ ୟାକୁ ଭିଜେଇକି ସକାଳେ ଛାଣି ପାରିବେ। ସନ୍ଧ୍ୟାବେଳ ସମୟରେ ୟାକୁ ଭିଜେଇ ଦିଅନ୍ତୁ ଗରମ ପାଣିରେ, ଆଉ ସକାଳ ପର୍ଯ୍ୟନ୍ତ ୟାକୁ ଏମିତି ଢଙ୍କେଇକି ରଖନ୍ତୁ। ସକାଳେ ଛାଣିଦେଲେ ଖୁବ୍ ଭଲ କଥା। ନହେଲେ ଆପଣ ଦିନବେଳା ଯଦି କରୁଛନ୍ତି ତାହେଲେ ସକାଳେ ଆପଣ ୟାକୁ ଭିଜେଇ ଦିଅନ୍ତୁ। ଭିଜେଇ ସାରିଲା ପରେ 4-5 ଘଣ୍ଟା ରଖିଲା ପରେ ତାକୁ ଛାଣି ଦିଅନ୍ତୁ। ଏବେ ଆମେ ତା ମୁହଁରେ କୌଣସି ଜାଲ କିମ୍ବା ନେଟ୍ ଦେଇକି ଆମେ ଏମିତି ସେଇଥିରୁ ପାଣି ବାହାର କରିଦେବା। ନହେଲେ ସେଇଥିରେ ଯେଉଁ ଗୁଣ୍ଡି କୁଟା ଗୁଡ଼ିକ ରହିଛି, ମାନେ ଛୋଟ ଛୋଟ କୁଟା ଗୁଡ଼ିକ ରହିଛି, ସେଗୁଡ଼ିକ ପାଣି ସହିତ ବାହାରକୁ ଚାଲିଯିବ। ତେଣୁ ଆମେ ଏମିତି ଦେଇକି ତାକୁ ଛାଣି ଦେଉଛୁ। ଆପଣ ଚାହିଁଲେ ଅଖା ୟା ମୁହଁରେ ବାନ୍ଧିକି ସେଇଥିରୁ ପାଣି ବାହାର କରିପାରିବେ, ବହୁତ ଭଲ ହେବ। ଏବେ ଆମେ ଏଇଥିରୁ ପାଣି ବାହାର କରିଦେଇଛୁ। ୟାକୁ କିଛି ସମୟ ପାଇଁକି ଆମକୁ ଶୁଖାଇବା ପାଇଁ ପଡ଼ିବ। ଏଥିରେ ଯେଉଁ ପାଣି ରହିଛି, ପାଣିର ଆର୍ଦ୍ରତା ଆମକୁ କମ୍ ରଖିବା ପାଇଁ ପଡ଼ିବ। ମିନିମମ୍ ଆମକୁ 30ରୁ 35% ପାଣି ଏଥିରେ ରହିବ, ଆଉ କୁଟା ଶୁଖିଲା ଶୁଖିଲା ଜଣାପଡ଼ିବ। ତେଣୁ ୟାକୁ ଆପଣ ଖରା ଲାଗୁଥିବା ଜାଗାରେ, ନହେଲେ ଯେଉଁ ଜାଗାରେ ପବନ ଲାଗୁଛି ସେମିତି ଜାଗାରେ ୟାକୁ କିଛି ସମୟ ପାଇଁକି 3ରୁ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏମିତି 3-4 ଇଞ୍ଚ ବହଳରେ କି ତାକୁ ଆପଣ ମିଲେଇ ଦିଅନ୍ତୁ। ଆଉ ମଝିରେ ମଝିରେ ହାତ ଦେଇକି ତାକୁ ଓଲଟ ପାଲଟ କରିଦେଉଥିବେ। ତା ଫଳରେ କ'ଣ ହେବ, ପାଣିର ଆର୍ଦ୍ରତା ବହୁତ କମିଯିବ। ଦେଖିବେ ଆପଣ ଏମିତି ଚିପିଲେ ହାତ ଓଦା ହେଉଥିବ, କିନ୍ତୁ ସେଥିରୁ ପାଣି ବାହାରୁ ନଥିବ। ସେମିତି ଅବସ୍ଥାରେ ଆମେ ୟାକୁ ନେଇକି ବେଡ୍ ପକାଇବା। ଦେଖନ୍ତୁ, 4 ଘଣ୍ଟା ଖଣ୍ଡେ ଆମେ ଖରାରେ ପକାଇଲା ପରେ କୁଟାର ଉପର ଅଂଶ ଟିକେ ଟିକେ ଶୁଖିଲା ଜଣାପଡ଼ୁଛି, ଆଉ ହାତ ଟିକେ ଟିକେ ଓଦା ହେଉଛି, କିନ୍ତୁ ସେଥିରୁ ପାଣି ବାହାରୁନି। ଏବେ ଆମେ କ'ଣ କରିବା, ୟାକୁ ନେଇକି ଆମେ ବେଡ୍ ପକାଇବା। ଏମିତି ଅବସ୍ଥାରେ ଆପଣ ବେଡ୍ ପକାଇବେ। ଯଦି ପାଣିର ମାତ୍ରା ଏଥିରେ ଅଧିକ ରହିବ, ସେ ବେଡ଼୍ରେ ଛତୁ ହେବାର ସମ୍ଭାବନା କମ୍ ରହିବ, ଯଦି ହେବ ବହୁତ କମ୍ ହେବ। ଏବେ ଏମିତି ଗୋଟେ ପଲିଥିନ୍ ଆମକୁ ଦରକାର। ଏଇଟା ହେଉଛି ଗ୍ରୋସରୀ ପଲିଥିନ୍। ୟାର ଦୁଇ ମୁଣ୍ଡ ଖୋଲା, ଦୁଇ ପଟ ମୁଣ୍ଡ ଖୋଲା। ଦେଖନ୍ତୁ, ଏପଟ ମୁଣ୍ଡ ବି ଖୋଲା ଅଛି ଆଉ ଏପଟ ମୁଣ୍ଡ ବି ଖୋଲା ଅଛି। ଆମକୁ ଯେହେତୁ ବେଡ଼୍ଟି ସିଲିଣ୍ଡର ଆକୃତିର କରିବା ପାଇଁ ପଡ଼ିବ, ତେଣୁ ଆମକୁ ଏମିତି ଗ୍ରୋସରୀ ପଲିଥିନ୍ ଦରକାର ଯାହାର ଦୁଇ ମୁଣ୍ଡ ଖୋଲା। ଏହାର ସାଇଜ୍ ହେଉଛି 14 24, ନହେଲେ ଆପଣ 16 24 ପଲିଥିନ୍ରେ ମଧ୍ୟ ବେଡ଼୍ ପକାଇ ପାରିବେ। ଆମେ ପ୍ରଥମେ କ'ଣ କରିବା, ବେଡ଼୍ ପକାଇବା ପୂର୍ବରୁ ଗୋଟିଏ ମୁଣ୍ଡକୁ ଆମେ ଏମିତି ବାନ୍ଧିଦେବା, ଆଉ ଗୋଟିଏ ମୁଣ୍ଡ ଆମର ଖୋଲା ରହିବ। ଦେଲେ ଆମେ ଏଥିରେ ବେଡ଼୍ ପକାଇଲେ ବେଡ଼୍ଟି ଆମର ସିଲିଣ୍ଡର ଆକୃତିର ହେବ। ଯଦି ଏଥିରେ ପାଣିର ମାତ୍ରା ଅଧିକ ଥାଏ, ତାହେଲେ ଆପଣ ଯଦି ଖରାରେ ନ ପକାଇକି ଆପଣ ଯଦି ପଙ୍ଖା ଚଲେଇକି ଯଦି ୟାକୁ ଶୁଖେଇ ପାରିବେ, ଆହୁରି ଭଲ କଥା। ପ୍ରଥମେ ପଲିଥିନ୍ଟିକୁ ଏମିତି ମୋଡ଼ି ନିଅନ୍ତୁ। ମୋଡ଼ି ନେଇ ସାରିଲା ପରେ ଆମକୁ ବେଡ଼୍ ପକାଇବା ପାଇଁ ସୁବିଧା ହେବ। ପ୍ରଥମେ ଆମେ କ'ଣ କରିବା, ସେ ପଲିଥିନ୍ ତଳେ ଏମିତି ଆମେ କୁଟାକୁ ଭଲ ଭାବରେ ବିଛେଇ ଦେବା। ପାଖାପାଖି ୟାର ଉଚ୍ଚତା ରହିବ 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ଆମେ ଏ କୁଟାକୁ ଏମିତି ବିଛେଇବା।
2 ଇଞ୍ଚ, 2 ଇଞ୍ଚରୁ 2.5 ଇଞ୍ଚ ମଧ୍ୟ ଆପଣ ରଖିପାରିବେ, କିଛି ଅସୁବିଧା ହେବନି। ତ ଏବେ ଆମେ କ'ଣ କରିବା, ଛତୁ ମଞ୍ଜି ଏଥିରୁ ବାହାର କରିବା। ପ୍ୟାକେଟ୍ ରହିଛି ଛତୁ ମଞ୍ଜି। ତ ମଞ୍ଜିଟି ଦେଖନ୍ତୁ, ପୁରାପୁରି ଭାବରେ ମେଚୁର ହେଇଯାଇଛି, ମାନେ ପୁରା ଧଳା ଦେଖାଯାଉଛି। ଏବେ ଆମେ ସେ ମଞ୍ଜିକୁ ବାହାର କରିନେବା। ବାହାର କରିସାରିଲା ପରେ ଆମେ ଗୋଟିଏ ପାତ୍ରରେ ଏମିତି ତାକୁ ଗୁଣ୍ଡ କରିଦେବା। ମଞ୍ଜି ଗୁଡ଼ିକୁ ଆମେ ଏମିତି ହାତରେ ଇଏ କରିକି ଭାଙ୍ଗିଦେବା। ଭାଙ୍ଗି ଦେଇ ସାରିଲା ପରେ ଏହା ଗୁଣ୍ଡ ଗୁଣ୍ଡ ହେଇଯିବ। ଗୁଣ୍ଡ କରିସାରିଲା ପରେ ସେଇଥିରେ ଆମେ କିଛି ବେସନ ମିଶାଇବା। ଏ ବେସନକୁ ତା ସହିତ ଏମିତି ମିଶାଇ ଦିଅନ୍ତୁ। ଆହୁରି ଗୋଟେ ପ୍ରକାର ପଦ୍ଧତି ଅଛି, ସେଇଟାକୁ ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖେଇବି ଯେ ମଞ୍ଜି ଆପଣ କେମିତି ଏଥିରେ ବ୍ୟବହାର କରିବେ। ତ ଆପଣ ଏମିତି ଯଦି ବ୍ୟବହାର କରିବେ, ତାହେଲେ ଇଏ ଗୋଟେ ପ୍ରକାର ଆପଣମାନଙ୍କ ପାଇଁ ସୁବିଧା ହେବ। ମଞ୍ଜି ସହ ଆପଣ ବେସନଟିକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଆମେ ମିଶାଇ ନେଇଛୁ। ତ ଏଥିରେ ଆମେ ସେ ମଞ୍ଜି ଆଉ ବେସନକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଏମିତି ଆପଣ ହାତରେ ଟିକେ ଟିକେ ନିଅନ୍ତୁ ଏବଂ ନେଇ ସାରିଲା ପରେ ପଲିଥିନ୍ର ପାଖେ ପାଖେ ପୁରାପୁରି ଭାବରେ ପଲିଥିନ୍କୁ ଲଗେଇକି ଆପଣ ତା ଚାରିପଟେ ମଞ୍ଜିକୁ ଦେଇଦିଅନ୍ତୁ। ମଝିରେ ଦେବାର ଦରକାର ନାହିଁ, ଆପଣ କେବଳ ଚାରିପଟେ ଦିଅନ୍ତୁ। ମଞ୍ଜି ଦେଇ ସାରିଲା ପରେ ଯଦି ସମ୍ଭବ ହୁଏ ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ବେସନ ଦେଇଦିଅନ୍ତୁ। ଦେଇ ସାରିଲା ପରେ ଆମେ ପୁଣି କ'ଣ କରିବା, ତାପରେ ସେଇ କୁଟାକୁ ଆମେ ଆଉ ଥରେ ଦେଇଦେବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ଆଉ ଯଦି ଆପଣମାନଙ୍କ ମନେ ପ୍ରଶ୍ନ ଥାଏ ଯେ ଛତୁ ମଞ୍ଜି ଆମେ କେଉଁ ଜାଗାରୁ ପାଇବୁ, ଦେଖନ୍ତୁ, ଛତୁ ମଞ୍ଜି ଆପଣ ଫ୍ଲିପକାର୍ଟ, ଆମାଜନ୍ ମଧ୍ୟ ପାଇପାରିବେ, ଆମ ପାଖରୁ ମଧ୍ୟ ପାଇପାରିବେ। କିନ୍ତୁ ଯଦି ପାଳ ଛତୁର ମଞ୍ଜି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମାର୍ଚ୍ଚ ମାସକୁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ଅନଲାଇନ୍ ଡେଲିଭରି ମାଧ୍ୟମରେ ଆମେ ମଞ୍ଜି ପ୍ରୋଭାଇଡ଼ କରିଦେଇପାରିବୁ। ଯଦି ଆପଣ ଅଧିକ ପରିମାଣରେ ଢିଙ୍ଗିରି ଛତୁର ମଞ୍ଜି ନେବା ପାଇଁକି ଚାହୁଁଥାନ୍ତି, ତାହେଲେ ମୁଁ ଫୋନ୍ ନମ୍ବର ଦେଇଦେବି, ଆପଣ ସେଇ ଫୋନ୍ ନମ୍ବରରେ ଯୋଗାଯୋଗ କରିକି ସେମାନଙ୍କ ପାଖରୁ ମଞ୍ଜି ନେଇପାରିବେ। ଏଇ ବେଡ଼୍ଟିରେ ଆପଣ ଯେତୋଟି ଲେୟାର କୁଟା ଦେଇପାରିବେ, ଯେତୋଟି ଲେୟାର ମଞ୍ଜି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିବେ, ଅତି କମ୍ରେ ଆପଣମାନଙ୍କୁ ଗୋଟିଏ ବେଡ଼୍ରେ ଗୋଟିଏ ମଞ୍ଜି ପ୍ୟାକେଟ୍ ବ୍ୟବହାର କରିବା ପାଇଁ ପଡ଼ିବ। ଆପଣ ପ୍ରତ୍ୟେକ ଥର କୁଟା ଦେଇସାରିଲା ପରେ ତାପରେ ଆପଣ ମଞ୍ଜିକୁ ଦେଇଦିଅନ୍ତୁ। ମଞ୍ଜି ଦେଲାବେଳେ ପୁରାପୁରି ଭାବରେ ଆପଣ ପଲିଥିନ୍ ପାଖେଇକି ଦେବେ, ମାନେ ପଲିଥିନ୍କୁ ଲଗେଇକି ମଞ୍ଜିଟି ଦେବେ, ଯାହାଫଳରେ ବାହାରକୁ ଟିକେ ଟିକେ ଦେଖାଯିବ। ଆଉ ପ୍ରତ୍ୟେକ ଥର ଆପଣ କୁଟା ଦେଇସାରିଲା ପରେ ଦୁଇ ହାତ ଦେଇକି ଭଲ ଭାବରେ ଟିକେ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କୁଟାଟି ଭଲ ଭାବରେ ତା ଭିତରେ ସେଟ୍ ହେଇକି ବସିଯିବ। ଯେତେ ଟାଇଟ୍ ହେଇକି କୁଟା ତା ଭିତରେ ବସିବ, ଆପଣମାନଙ୍କର ଅମଳ ସେତେ ଭଲ ଆସିବ। ଦର୍ଶକ ବନ୍ଧୁ, ମୋର ଆଉ ଗୋଟିଏ ଚ୍ୟାନେଲ୍ ଯାହାର ନାଁ ହେଉଛି ଅଞ୍ଜୁଲତା କିଚେନ୍, ମୁଁ ସେଇ ଚ୍ୟାନେଲ୍ର ଲିଙ୍କଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ମୋତେ ଯେଉଁଭଳି ଭାବରେ ଭଲ ପାଇବା ଦେଇ ଚାଲିଛନ୍ତି, ପୁଣି ଥରେ ମୁଁ ଆଶା କରିବି ଆପଣମାନେ ସେମିତି ଭାବରେ ଭଲ ପାଇବା ମୋତେ ଦେବେ ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ସବୁ ପ୍ରସ୍ତୁତ କରିବି। ଏବେ ଆମେ ଏଇ ବେଡ଼୍ ପକାଇବାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, ମାନେ ଶେଷ ଲେୟାରରେ ପହଞ୍ଚି ଯାଇଛୁ। ଶେଷ ଲେୟାରରେ ଆମେ ତ ମଞ୍ଜି ଚାରିପଟେ ଦେବୁ ଆଉ ଉପରେ କିଛି ମଞ୍ଜି ଆମେ ଦେଇଦେବୁ। ମନେ ରଖିବେ, ମଞ୍ଜି ଯେପର୍ଯ୍ୟନ୍ତ ଶେଷ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଏଇଥିରେ କୁଟା ଆଉ ମଞ୍ଜି ଦେଇ ଚାଲିଥିବେ। ମଞ୍ଜି ଦେଇ ସାରିବା ପରେ ତାପରେ ଆପଣ ଅଳ୍ପ କିଛି ବେସନ ବୁଣି ଦିଅନ୍ତୁ ଏବଂ ବେସନ ଦେଇ ସାରିଲା ପରେ ତା ଉପରେ ବିଲକୁଲ ପତଳା ପତଳା କି ଏମିତି କୁଟାକୁ ବିଛେଇ ନିଅନ୍ତୁ। ବେଶୀ ମୋଟା କରିକି ଦେବାର ଦରକାର ନାହିଁ, ପତଳା ପତଳା କରିକି ଦିଅନ୍ତୁ। ଏବଂ ଶେଷରେ ଆମେ କ'ଣ କରିବା, ପଲିଥିନ୍ର ମୁହଁଟିକୁ ଏମିତି ଆମେ ଗୋଟେଇକି ଗୋଟେ ଦଉଡ଼ି କିମ୍ବା ସୂତା ସାହାଯ୍ୟରେ ଆମେ ବାନ୍ଧିଦେବା। କିନ୍ତୁ ବାନ୍ଧିବା ପୂର୍ବରୁ ଭଲ ଭାବରେ ୟାକୁ ଆମେ ପ୍ରେସ୍ କରିଦେବା, ଯାହାଫଳରେ ଏଇଟା ଭଲ ଭାବରେ ଆହୁରି ଟିକେ ଭଲ ଭାବରେ ସେଟ୍ ହେଇକି ବସିଯିବ ଏବଂ ବସିଗଲେ ଯାଇକି ଭଲ। ତା ଭିତରେ ଯଦି ଫାଙ୍କା ଫାଙ୍କା ରହିଯାଏ ତାହେଲେ ଭଲ ନୁହଁ। ଏବେ ତା ମୁହଁକୁ ଆମେ ଏମିତି ଭଲ ଭାବରେ ବାନ୍ଧିଦେବା। ଏବେ ଦେଖନ୍ତୁ, ମଞ୍ଜି ଗୁଡ଼ିକ ବାହାର ପଟକୁ ଟିକେ ଟିକେ ଦେଖାଯାଉଛି, ମାନେ ପୁରାପୁରି ପଲିଥିନ୍ ସାଇଡ଼୍ରେ କି ଆମେ ମଞ୍ଜି ଦେଇଛୁ, ସେଥିପାଇଁ ବାହାରକୁ ଦେଖାଯାଉଛି। ଏବେ ଆମେ କ'ଣ କରିବା, ଏଇଥିରେ ଛୋଟ ଛୋଟ କଣା କରିଦେବା, ଯାହାଫଳରେ କି ଭିତରକୁ ଟିକେ ଟିକେ ଅକ୍ସିଜେନ୍ ଯିବ। ଅକ୍ସିଜେନ୍ ଗଲେ ଯାଇକି ତା ଭିତରେ ଯେଉଁ ମାଇସିଲିୟନ୍ ଗୁଡ଼ିକ ବ୍ୟାପିବ, ନହେଲେ ବ୍ୟାପିବନି। ଯେଉଁ କଣା ଗୁଡ଼ିକ ଆପଣ କରିବେ, ବହୁତ ଛୋଟ ଛୋଟ କଣା କରିବେ। ଯଦି ବହୁତ ବଡ଼ କଣା କରିବେ, ତା ଭିତରେ ମାଛି ପଶିଯିବେ, ମାଛି ଅଣ୍ଡା ଦେଇଦେବେ। ମାଛି ଅଣ୍ଡା ଦେଇଦେଲେ ତା ଭିତରେ ପୋକ ହେଇଯିବ। ଯେଉଁ ଜାଗାରେ ଆମେ ମଞ୍ଜି ଦେଇଛୁ ସେ ଜାଗାରେ କଣା ନ କରିକି ମଝାମଝି ଜାଗାରେ, ଯେଉଁ ଜାଗାରେ ମଞ୍ଜି ଦେଖାଯାଉନି ସେମିତି ଜାଗାରେ କଣା କରନ୍ତୁ। କଣା କରିସାରିଲା ପରେ ଏମିତି ଆମେ କ'ଣ କରିବା, 15-16 ଦିନ ପାଇଁକି କୌଣସି ଏକ ଅନ୍ଧାରିଆ ଘର ଭିତରେ ଆମେ ରଖିଦେବା ଏବଂ 15 ଦିନ ପରେ କ'ଣ କରିବା ପାଇଁ ହେବ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।